ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, କେମିତି ରହିଛି ଆଜି କୋର୍ଟ ରୁମ୍ର ଦୃଶ୍ୟ?
ଦେଖନ୍ତୁ ସଂଗ୍ରାମ, ଯଦି କହିବା ଆଜି ହଉଛି ପୂର୍ବରୁ ଯେଭଳି ଭାବରେ ଜେଏମଏଫସି କୋର୍ଟରେ ତାର ତାରିଖ ନିର୍ଦ୍ଧାରିତ ହୋଇଥିଲା ଯେ ଜେଏମଏଫସି କୋର୍ଟରୁ ମାମଲାଟି ସେସନ କୋର୍ଟକୁ ହସ୍ତାନ୍ତର ହୋଇଥିଲା ଏବଂ ସ୍ଥାନାନ୍ତର ହେଲା ପରେ ଆଜି ଯେହେତୁ ତାର ତାରିଖ ରହିଥିଲା, ତ ଆଜି ଗୋପାଳକୁ ଗତକାଲି ରାତିରେ ତାକୁ ଚୌଦ୍ୱାରରୁ ଝାରସୁଗୁଡ଼ାକୁ ଅଣାଯାଇଥିଲା ଏବଂ ଆଜି ପାଖାପାଖି 11:30 ସମୟରେ ଝାରସୁଗୁଡ଼ାର ସେସନ କୋର୍ଟରେ ତାକୁ ହାଜର ମଧ୍ୟ କରାଯାଇଥିଲା। ଏବଂ ହାଜର କରାଗଲା ପରେ ସେଠି ହଉଛି ତାକୁ ଯାହା ପ୍ରକ୍ରିୟା ରହିଛି, ଯେହେତୁ ଆଜି ତାର ଚାର୍ଜ ଫ୍ରେମ୍ ହେବାର ଥିଲା, କିନ୍ତୁ ଏହି ସମୟରେ ଯେହେତୁ ଗୋପାଳର କୌଣସି ଓକିଲ ନାହାନ୍ତି, ତ ତେଣୁକରି ହଉଛି ଯୋଉ ପେନାଲରେ ଥାନ୍ତି, ତ ହଉଛି ସ୍ପେଶାଲ ଡିଫେନ୍ସ କାଉନସିଲ ଭାବରେ ଜଣକୁ ଚୟନ କରାଯାଏ, ଯାହାକି କୋର୍ଟର ପକ୍ଷରୁ ଦିଆଯାଇଥାଏ। ତ ସେଇ ପ୍ରକ୍ରିୟା ଅନୁଯାୟୀ ଆଜି ହଉଛି ଝାରସୁଗୁଡ଼ାର ଜଣେ ଆଇନଜୀବୀ ନରେଶ ନାୟକକୁ ଗୋପାଳର ଓକିଲ ଭାବରେ ଆଜି ଚୟନ କରାଯାଇଛି ଏବଂ ଆଗାମୀ ଯୋଉ ରହିଛି ଯେ ମାମଲାଟି, ନରେଶ ନାୟକ ଗୋପାଳର ମାମଲାଟି ଲଢିବେ ବୋଲିକି ମଧ୍ୟ କୋର୍ଟରେ ଆଜି ହଉଛି ସେସନ କୋର୍ଟରେ ଆଜି ଶୁଣାଣି କରାଯାଇଥିଲା। ଏବଂ ଏହାପରେ ଏଇ ମାମଲାଟି ଆଗ ପରବର୍ତ୍ତୀ ସମୟରେ ଏଇ ମାମଲାଟି ହଉଛି ଏଡିଜେ କୋର୍ଟରେ ଶୁଣାଣି ହେବ ବୋଲିକି ସେସନ କୋର୍ଟରେ ମଧ୍ୟ କୁହାଯାଇଛି। ତ ଏଇ ସମୟରେ ଆଜି ହଉଛି ଗୋପାଳକୁ ଯେତେବେଳେ କୋର୍ଟକୁ ଅଣାଯାଇଥିଲା, ତ ଗୋପାଳ ଯେତେବେଳେ କୋର୍ଟକୁ ପ୍ରଥମେ ଆସିଥିଲା, ତ ପ୍ରଥମେ ହଉଛି ଗୋପାଳ କୋର୍ଟ ସମ୍ମୁଖରେ ମୁଣ୍ଡିଆ ମାରିଥିଲା। ମୁଣ୍ଡିଆ ମାରିକି ସିଧାସଳଖ କୋର୍ଟ ଭିତରକୁ ତାକୁ ନିଆଯାଇଥିଲା ଏବଂ କୋର୍ଟ ଭିତରକୁ ତାକୁ ନିଆଗଲା ପରେ କୋର୍ଟରେ ଆଉ ଗୋଟେ ସେସନ ସବୁଠୁ ରହିଥିଲା ଯେ ଗୋପାଳ ହଉଛି ଜଜକୁ ପଚାରିଛି, ଅର୍ଥାତ୍ ଜଜକୁ ପଚାରିଛି ଯେ ହଉଛି ମୁଁ ଆଜି ଯଦି ଦୋଷ ମାନିଲେ ମତେ କଣ ସଜା ହେବ କି ବୋଲିକି ପଚାରିଛି। ତ ଏଇ ସମୟରେ ତାକୁ ଜଜ୍ କହିଛନ୍ତି ଯେ ହଉଛି ଏହା ହଉଛି ପ୍ରକୃତ ଫରମ ନୁହଁ, ଆଗାମୀ ଯାହା ରହିଛି ଆପଣଙ୍କର ମାମଲାଟି ହଉଛି ଏଡିଜେ କୋର୍ଟରେ ରହିବ ଏବଂ ଆପଣ ଏଡିଜେ କୋର୍ଟରେ ହଉଛି ଆପଣ ଯାହା କହିବା କଥା କହିବେ ବୋଲିକି ମଧ୍ୟ ମାଜିଷ୍ଟ୍ରେଟ ଆଜି ତାଙ୍କୁ ଶୁଣାଇ ଦେଇଛନ୍ତି। ତ ଯଦି କହିବା ସବୁଠାରୁ ରୋଚକ କଥା ହେଲା ଯେ ହଉଛି ଗୋପାଳ ପ୍ରକୃତରେ ଦୋଷୀ ନା ନାହିଁ, ଆଜି କାହିଁକି ସେ ହଉଛି ଆଜି ତାର ନିଜ ହଉଛି ସେ ପ୍ରକୃତରେ ସେ କଥାଟି କହିଲା। ଏବଂ
ଏଠି ଟିକେ ଦ୍ୱନ୍ଦ୍ୱ ଆସୁଛି, ଦୁଇଟି କଥା ସାମ୍ନାକୁ ଆସୁଥିଲା। ପ୍ରଥମେ ଯାହା ସୂତ୍ରରୁ ଆମକୁ ଖବର ଆସିଛି ଯେ କୁହାଯାଉଥିଲା ଯେ ଜଜ୍ଙ୍କ ଆଗରେ ସେ ଦୋଷ ସ୍ୱୀକାର କରି ମୁଁ ଦୋଷୀ ବୋଲି ସ୍ୱୀକାର କରିଛି, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଯେଉଁ କଥା କହୁଛନ୍ତି ସେ ଜଜ୍ଙ୍କୁ ପ୍ରଶ୍ନ କରିଛି ଯଦି ସେ ଦୋଷ ସ୍ୱୀକାର କଲେ ତାହେଲେ ତାକୁ କ'ଣ ଦଣ୍ଡବିଧାନ ହେବ। ଦୁଇଟି ଭିନ୍ନ କଥା। ପ୍ରକୃତରେ କୋର୍ଟ ରୁମ୍ରେ କ'ଣ କହିଛି ଜଜ୍କୁ, ସେ ଦୋଷ ସ୍ୱୀକାର କରିଛି ନା ଦୋଷ ସ୍ୱୀକାର କଲେ ତାକୁ ଦଣ୍ଡବିଧାନ କ'ଣ ହେବ ସେ ପ୍ରଶ୍ନ କରିଛି।
ଦେଖନ୍ତୁ, ହଉଛି ସବୁଠାରୁ କଥା ହେଲା ଯେ ହଉଛି ପ୍ରକୃତରେ ଯେତେବେଳେ ସେ କୋର୍ଟକୁ ଗଲା, କୋର୍ଟ ସମ୍ମୁଖରେ ତାକୁ ହଉଛି ଯେତେବେଳେ ତାକୁ ପ୍ରକ୍ରିୟା ରହିଲା ଯେ କୋର୍ଟରେ ତାକୁ ହଉଛି ଓକିଲ ଚୟନ କରାଗଲା ଏବଂ ଓକିଲ ଚୟନ କରାଗଲା ପରେ ସେ କୋର୍ଟ ସମ୍ମୁଖରେ କହିଲା ଯେ ହଉଛି ଆମ ପାଖରେ ଯେତିକି ସୂଚନା ରହିଛି ଯେ ତାକୁ ହଉଛି ଯେତେବେଳେ କୁହାଗଲା ଯେ ତ ଗୋପାଳ ନିଜେ ତା ଆଡୁ ପ୍ରଶ୍ନ କଲା ଯେ ମୁଁ ଯଦି ଦୋଷ ସ୍ୱୀକାର କଲେ ଆଗାମୀ କଣ ହେବ, ଏଇ ଜିନିଷଟି ହଉଛି କହିଛି, ଯାହାକି ଆମ ପାଖରେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି। ତ ଏହାକୁ ନେଇକି ମାଜିଷ୍ଟ୍ରେଟ ହଉଛି ତାକୁ କହିଛନ୍ତି ଯେ ଆଗାମୀ ଆପଣଙ୍କର ହିୟରିଂ ହଉଛି ଏଡିଜେ କୋର୍ଟରେ ହେବ ଏବଂ ଏଡିଜେ କୋର୍ଟରେ ଆପଣ ଆପଣଙ୍କର ହଉଛି ଶୁଣାଣି ପ୍ରକ୍ରିୟା କରିବେ ବୋଲିକି ମଧ୍ୟ କହିଛନ୍ତି। ସଂଗ୍ରାମ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ବିକ୍ରମ ସମସ୍ତ ସୂଚନା ପାଇଁ। ଜଜ୍ ଆଉ ଗୋପାଳ ଭିତରେ କ'ଣ କଥୋପକଥନ ହେଇଛି ସେ କଥା ଆପଣ ଦେଖୁଛନ୍ତି। ସରକାରଙ୍କ ତରଫରୁ ଓକିଲ ଯୋଗାଇ ଦିଆଯାଉଛି ବୋଲି ଜଜ୍ କହିଛନ୍ତି। ନିଜର ଓକିଲ ନାହାନ୍ତି ବୋଲି ପୂର୍ବରୁ ଗୋପାଳ କହିଥିଲେ। ଜଜ୍ କହିଥିଲେ ଯେ ଡିଫେନ୍ସ କାଉନସିଲଙ୍କର ଯେଉଁ ତାଲିକା ଅଛି ତା ଭିତରୁ ନରେଶ ନାୟକଙ୍କୁ ବା ସରକାରୀ ଓକିଲଙ୍କ ଭିତରୁ ନରେଶ ନାୟକଙ୍କୁ ଆପଣଙ୍କର ଓକିଲ ଭାବରେ ନିଯୁକ୍ତ କରାଗଲା ବୋଲି। ଆଉ ମାମଲା ଅତିରିକ୍ତ ଜିଲ୍ଲା ସେସନ୍ସ କୋର୍ଟକୁ ଯାଇଛି, ଏଡିଜେ କୋର୍ଟକୁ, ଆଡିସନାଲ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟକୁ ପଠାଇ ଦେଇଛନ୍ତି। ଅଗଷ୍ଟ 9 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ ବୋଲି କହିଛନ୍ତି ଜଜ୍। ଏପଟେ ଗୋପାଳ ନିଜର ଦୋଷ ସ୍ୱୀକାର ଯଦି କରୁଛି ତାହେଲେ କ'ଣ ଦଣ୍ଡବିଧାନ ହେବ ବୋଲି ପ୍ରଶ୍ନ କରିଛି। କହିଛି ଯେ ଯଦି ମୁଁ ଦୋଷ ସ୍ୱୀକାର କଲେ ତାହେଲେ ଦଣ୍ଡବିଧାନ କ'ଣ ହେବ, କିନ୍ତୁ ଓକିଲ କହିଛନ୍ତି ଯେ ବର୍ତ୍ତମାନ ଦୋଷ ସ୍ୱୀକାର କରିବାର ସମୟ ନୁହେଁ, ଯାହା ବା ଇଏ ଫୋରମ୍ ନୁହେଁ, ଯାହା କହିବ ପରବର୍ତ୍ତୀ ଶୁଣାଣିରେ କହିବ। କୋର୍ଟ ରୁମ୍ର ଏକ ସାଙ୍କେତିକ ଚିତ୍ର। ଜଜ୍ କହିଛନ୍ତି ଆପଣ ଓକିଲ ଦେଇଛନ୍ତି କି ବା ଓକିଲ କାହାକୁ ଆପଣ ନିଯୁକ୍ତ କରିଛନ୍ତି ଆପଣଙ୍କ ପାଇଁ ପ୍ରଶ୍ନ କରିଛନ୍ତି। ଗୋପାଳ କହିଛନ୍ତି ଯେ ସେ ଓକିଲ ଦେଇନାହାନ୍ତି। ଜଜ୍ ଆଉ ଗୋପାଳଙ୍କ ଭିତରେ କ'ଣ କଥାବାର୍ତ୍ତା ରହିଛି ଆମେ ତାକୁ ଆପଣଙ୍କ ସାମ୍ନାରେ ରଖୁଛୁ। ଜଜ୍ କହିଛନ୍ତି ତାହେଲେ ସରକାରଙ୍କ ତରଫରୁ ଆପଣଙ୍କୁ ଜଣେ ଓକିଲ ଯୋଗାଇ ଦିଆଯାଉଛି। ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ କହିଛୁ ଯେ କେମିତି ଭାରତୀୟ ବିଚାର ପ୍ରକ୍ରିୟାରେ ନିର୍ଦ୍ଦୋଷ ଦଣ୍ଡ ନ ପାଉ ସେ ବ୍ୟବସ୍ଥା ଅଛି। ତେଣୁ ଗୋପାଳ ନିଜର ପକ୍ଷ ରଖିବା ପାଇଁ ଓକିଲଙ୍କର ଆବଶ୍ୟକତା ଅଛି। ଡିଫେନ୍ସ କାଉନସିଲଙ୍କ ତାଲିକାରୁ ନରେଶ ନାୟକଙ୍କୁ ଓକିଲ ଭାବରେ ନିଯୁକ୍ତ କରାଯିବା କଥା ଜଜ୍ ଜଣାଇ ଦେଇଛନ୍ତି ଗୋପାଳଙ୍କୁ। ଆଉ ତା ସହିତ ଏଡିଜେ କୋର୍ଟକୁ ମାମଲା ସ୍ଥାନାନ୍ତର କରାଯାଉଛି ବା ପଠାଇ ଦିଆଯାଉଛି ବୋଲି ଜଜ୍ କହିଛନ୍ତି। ଏପଟେ ଜଜ୍ ଅଗଷ୍ଟ 9 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ ବୋଲି କହିଛନ୍ତି।